ଗ୍ରୀଷ୍ମ ଭଲରେ ପାଦ ଥାପିନି, ଏବେଠୁ ଦେଖାଦେଲାଣି ଜଳ କଷ୍ଟ। ଜଳ ଏମିତି ଅଭାବୀ ଦେଖାଦେଲାଣି ଯେ ଲୋକେ ଏବେ ଚିନ୍ତାରେ ପଡ଼ିଲେଣି। ଯଦି ମାର୍ଚ୍ଚରୁ ଏତେ, ତାହେଲେ ମେ ଜୁନରେ କ'ଣ ହେବ ସ୍ଥିତି? ଏହାକୁ ନେଇ ଆଶଙ୍କାରେ ଏବେ ଲୋକେ। ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ିର କୁନି କୁନି ପିଲାମାନେ। ନା ସରକାରଙ୍କ ତରଫରୁ ନଳକୂଅର ବ୍ୟବସ୍ଥା ହୋଇଛି, ନା ପାନୀୟ ଜଳର କୌଣସି ସୁବିଧା ଅଛି। ନିର୍ଭର କରୁଛନ୍ତି କୂଅ ଉପରେ, ସେ ବି ଶୁଖିଗଲାଣି। ପାଠ ପଢ଼ିଲା ବେଳେ ପାଣି ମିଳିବା ବି କଷ୍ଟ ହେଲାଣି।
ମୁଖ୍ୟତଃ ପ୍ରଥମ ଏକ ନମ୍ବର କଥା ହେଉଛି ପିଇବା ପାଇଁ ପାଣି ଦରକାର। ଏଠି MDM programme ଅଛି, ରୋଷେଇ ଦରକାର ଏବଂ ପ୍ରାୟ 70-80 ପିଲାଙ୍କ ପାଇଁ ଲାଟ୍ରିନ୍, ବାଥରୁମ୍, ଶୌଚାଳୟର ଯେଉଁ କାର୍ଯ୍ୟକ୍ରମ ସିଏ ଠିକ୍ ଭାବରେ ପରିଚାଳିତ ହେବା ଦରକାର। ପାଣି ବିନା ଏସବୁ ହେଇପାରୁନାହିଁ, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ପାଖରେ ଯେଉଁ ଗାଁ ଭିତରେ କୂଅ ଅଛି, ସେ କୂଅରୁ ମୁଁ ପାଣି ଆଣି ସେ ପାଣି ଛାଣିକିରି ପିଲାମାନଙ୍କୁ ପିଇବା ପାଇଁ ଦେଉଛି। ମୁଁ ନିକଟସ୍ଥ ଆମର ଯେଉଁ ଗ୍ରାମ ପଞ୍ଚାୟତ ତାର ଯେଉଁ ମୁଖ୍ୟ ଅଛନ୍ତି ସରପଞ୍ଚ, ତାଙ୍କୁ ମଧ୍ୟ ବାରମ୍ବାର ଏ ବିଷୟରେ ଜଣେଇଛି। ସେ ମୋତେ ଆଜି ଲାଗିଯିବ, କାଲି କନେକ୍ସନ୍ ହେଇଯିବ, କାଲି ପାଣି ଆପଣ ପାଇବେ, ଯେକୌଣସି ପ୍ରକାର ଏଇରକମ ଦୈନିକ ବହିଲେଇ ଚାଲିଛନ୍ତି। ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ ଏବଂ ଆଗାମୀ ଭବିଷ୍ୟତରେ ମୁଁ ଭାବୁଛି ଏଠିକି ଜମା ଆଉ ପାଣି ଆସିବନି, ପାଣି ବିନା ସ୍କୁଲ ବନ୍ଦ ହେଇଯିବ ଏବଂ କାର୍ଯ୍ୟକ୍ରମ ସବୁ ବନ୍ଦ ହେବ ବୋଲି ମୁଁ ଅନୁଭବ କରୁଛି। ମୁଁ ବିଡ଼ିଓଙ୍କୁ ଏବେ ଏଇ 2-3 ଦିନ ହେବ ବିଡ଼ିଓଙ୍କ ଟେବୁଲ ଉପରେ ଗୋଟେ ଆପ୍ଲିକେସନ ଥୋଇକି ଆସିଛି ଯେ ମୋ ପ୍ରିମିସେସରେ ଗୋଟେ ନଳକୂପ କରାଯାଉ, କାରଣ ପାଣି ଆମର ବନ୍ଦ ହେଇଯାଇଛି, ପିଲାମାନେ ପିଇବା ପାଇଁ ପାଉନାହାନ୍ତି।
ଏଭଳି ସ୍ଥିତି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳ ପଞ୍ଚାୟତ ସ୍ଥିତ ବଳଭଦ୍ରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଏହା ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର।
ହଁ, ବଳଭଦ୍ରପୁର ଶାସନ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେ ସ୍କୁଲ ଭିତରେ ଅଛି। ସେଠି ଆକ୍ଚୁଆଲି ପାଣିର ବହୁତ ସମସ୍ୟା ଅଛି। ଆଗରୁ ସେଠି ସେମାନେ ଯେଉଁ ପାଇପ୍ ଲାଇନ୍ ପାଣି ଆସୁଥିଲା, ସେଥିରେ ଚଳି ଯାଉଥିଲେ। କିନ୍ତୁ ଏ କିଛି ଦିନ ହେଲା ସେଠି ପାଣି ବି ଆସିପାରୁନି। ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ପାଣି ଆସୁନି। ସେଥିପାଇଁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆମ ପାଖକୁ RWSSର ତାଙ୍କ ଡିପାର୍ଟମେଣ୍ଟରୁ ଆସିକି କିଛି ଆମର ସେଣ୍ଟରରେ ଯେଉଁଠି ନାହିଁ ନଳକୂଅ, ତାର ଲିଷ୍ଟ ନେଇଛନ୍ତି ଏବଂ ଯଥାଶୀଘ୍ର ସେମାନେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏହି ବିଦ୍ୟାଳୟରେ 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହା ବ୍ୟତୀତ ଅଙ୍ଗନବାଡ଼ିରେ 15 ଜଣ କୁନି କୁନି ପିଲା ଆସନ୍ତି। ଏହି ସ୍କୁଲରେ ନଳକୂଅଟେ କରିବା ପାଇଁ ବାରମ୍ବାର ଦାବି ହୋଇଛି, କିନ୍ତୁ ଏ ଦାବିକୁ ନା ବିଭାଗୀୟ ଅଧିକାରୀ କାନରେ ପକାଉଛନ୍ତି ନା ରାଜନେତାମାନେ। ଛୋଟ ପିଲାଙ୍କର ସମସ୍ୟା କୋଉ ବଡ଼ ପ୍ରଭାବୀଙ୍କର ହୋଇଛି ନା ରାଜନେତାଙ୍କର ହୋଇଛି ଯେ କିଏ ଶୁଣିବ? ପୁରା ଖାମଖିଆଲି ହୋଇ ଚାଲିଛନ୍ତି।
ଗତ ଦାନା ବାତ୍ୟା ସମୟରେ ଅଭିଯୋଗ କରିଥିଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ରିପେୟାରିଂ କରିବା ପାଇଁ ବିଡ଼ିଓଙ୍କୁ କହିଥିଲେ। ବିଡ଼ିଓ ମଧ୍ୟ RWSS ଡିପାର୍ଟମେଣ୍ଟକୁ କହିକି ତାକୁ ରିପେୟାରିଂ କରିଥିଲେ। ପୁଣି ଆପଣମାନେ କହୁଛନ୍ତି, ସେ ହେଡ଼ମାଷ୍ଟରଙ୍କର କମ୍ପ୍ଲେନ୍ ସହିତ ମୁଁ ନିଶ୍ଚିତ ଭାବରେ RWSSର ଜେଇ ଏବଂ ତାଙ୍କ ବିଭାଗୀୟ ଯେତିକି ଅଫିସର ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ରିପେୟାରିଂ ନକରି, ସେ ଯେଉଁ କଥା କହୁଛନ୍ତି ଡ୍ୟାମେଜ୍ ହେଇଗଲାଣି, ତେଣୁ ନୂତନ ନଳକୂପ ବସାଇବା ସମ୍ବନ୍ଧରେ ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ସାଙ୍ଗେ ସାଙ୍ଗେ ଟିସିଙ୍କୁ ମଧ୍ୟ ଜଣେଇଛି। ବିଡ଼ିଓଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଅଭିଯୋଗ କରିବୁ। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିକି ଯେତେ ଶୀଘ୍ର ହେଇପାରିବ ଖରାଦିନ ପୂର୍ବରୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ସରକାରଙ୍କର ଅନେକ ଯୋଜନା ଅଛି, ହେଲେ କୌଣସି ଯୋଜନା ଏ ସ୍କୁଲରେ ପହଞ୍ଚି ନାହିଁ। ବାରମ୍ବାର ବିଡିଓଙ୍କୁ ଲିଖିତ ଅବଗତ କରାଯାଇଛି, ହେଲେ ବିଡିଓ ମହାଶୟ କେବଳ ବିଧାୟକଙ୍କ ଚାମଚାଗିରି କରିବାରେ ବ୍ୟସ୍ତ। ବାସ୍ତବ ଆବଶ୍ୟକତାକୁ ତାଙ୍କର ନଜର ନାହିଁ। ଏଭଳି ଅବସ୍ଥାରେ ପିଲାମାନେ ନିର୍ଭର କରୁଛନ୍ତି ସ୍କୁଲ ନିକଟରେ ଥିବା ଗୋଟେ କୂଅ ଉପରେ। ସେ କୂଅ ବି ଏବେ ଶୁଖିଲାଣି। ଏବେଠୁ ଚିନ୍ତା ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ, ପିଲାମାନେ ପାଣି ପିଇବେ କେମିତି? ଛୋଟ ପିଲାମାନଙ୍କର ଏଭଳି ଦୟନୀୟ ଅବସ୍ଥାକୁ ବିଡିଓ ମହାଶୟ ଦେଖିପାରୁନାହାନ୍ତି, କାରଣ ବିଧାୟକ କାଳେ କିଛି କହିନାହାନ୍ତି। ବିଧାୟକଙ୍କ ଚାମଚାଗିରି କରୁଥିବା ଏହି ବିଡିଓ ଏବେ କୁନି କୁନି ପିଲାଙ୍କ ଦୁଃଖ ବୁଝିବେ ଆଉ ନଳକୂଅଟିଏ କରିବେ, ତାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଦେଖାଯାଉ ସରକାରଙ୍କର ଏହା ଉପରେ ଧ୍ୟାନ ଆସୁଛି ନା ବିଡିଓଙ୍କ ମନମାନି ସେଠି ଚାଲୁ ରହୁଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।